ଡିଭାଇସ୍ର ବ୍ଲୁ ଲାଇଟ୍ ଆଖି ଖରାପ କରିବା ସହ ମଣିଷର ଆୟୁଷକୁ କମାଇ ଦିଏ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି? ଏହା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହି ବ୍ଲୁ ଲାଇଟ୍ ମଣିଷଙ୍କ ପାଇଁ ଘାତକ ହୋଇପାରେ। ଆପଣ ସମସ୍ତେ ଫୋନ୍ ତ ବ୍ୟବହାର କରୁଥିବେ। ଯଦି ଫୋନ୍ ନାହିଁ, ତେବେ ନିହାତି ଭାବେ ଲ୍ୟାପଟପ୍ କିମ୍ବା ସିଷ୍ଟମର ବ୍ୟବହାର କରୁଥିବେ, କାରଣ ଆଜିକା ସମୟରେ ଏହି ଡିଭାଇସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିନା ଡିଭାଇସ୍ରେ ଏବେ ଅଫିସ୍ କାମ କରିବା ମୁସ୍କିଲ। ତେବେ ଆମେ ଏହା ବି ଜାଣିଛୁ, ଏସବୁ ଜିନିଷ ୟୁଜ୍ କଲେ ସେଥିରୁ ବାହାରୁଥିବା ବ୍ଲୁ ଲାଇଟ୍ ଶରୀର ପାଇଁ କ୍ଷତି ହୋଇଥାଏ, ଖାସ୍ କରି ଆଖି ପାଇଁ। ଆଉ ଏହା ସମ୍ପର୍କରେ ସମସ୍ତେ ଜାଣିଥାନ୍ତି ମଧ୍ୟ। ସେଥିପାଇଁ ଏସବୁ ୟୁଜରଙ୍କର ଆଖିରେ ଚଷମା ଲାଗିଥାଏ। ତେବେ ଏହି ଲାଇଟ୍ କେବଳ ଆଖି ନୁହେଁ, ବରଂ ସ୍କିନ୍ ବା ତ୍ୱଚାକୁ ବି ଖରାପ କରିଦିଏ। ବର୍ତ୍ତମାନ ସମୟରେ ସମସ୍ତେ ଫୋନ୍ ଓ ଲ୍ୟାପଟପ୍ ବ୍ୟବହାର କରିବା ସାଧାରଣ କଥା ହୋଇଗଲାଣି। ତେବେ ଏହାରି ମଧ୍ୟରେ ଲୋକଙ୍କର ଆଖି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଡିଭାଇସ୍ର ଅଧିକ ବ୍ୟବହାର ହେତୁ କେବଳ ଆଖି ନୁହେଁ, ବରଂ ସ୍କିନ୍ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। ଆଜ୍ଞା ହଁ, ଡିଭାଇସ୍ରେ ଥିବା ବ୍ଲୁ ଲାଇଟ୍ ଇଫେକ୍ଟରୁ ବଞ୍ଚିବା ପାଇଁ ଆମେ କେବଳ ଆଖି ପାଇଁ ଚଷମା ବ୍ୟବହାର କରୁଛେ, କିନ୍ତୁ ଏହାର ଖରାପ ପ୍ରଭାବ ସିଧାସଳଖ ଆମ ସ୍କିନ୍ ଉପରେ ମଧ୍ୟ ପଡ଼ୁଛି। ଡିଭାଇସ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ସମୟ ପୂର୍ବରୁ ବୁଢ଼ା କରିଦିଏ। ଏମିତି ବି କହିପାରିବା ଯେ ଏହି ଲାଇଟ୍ ମଣିଷର ଆୟୁଷ ଛଡ଼ାଇ ନିଏ। ଏହି ଟେଷ୍ଟ ଜଣେ ବ୍ୟକ୍ତିଙ୍କ ଉପରେ କରାଯାଇଥିଲା। ରିସର୍ଚ୍ଚ ପାଇଁ ସେହି ବ୍ୟକ୍ତିଙ୍କୁ ପ୍ରଥମେ ଅନ୍ଧାର ଘରେ ରଖାଯାଇଥିଲା। ଏହାପରେ ଏଲ୍ଇଡିର ବ୍ଲୁ ଲାଇଟ୍ ସମ୍ପର୍କରେ ତାଙ୍କୁ ଅଣାଗଲା। ଏହି ପରିସ୍ଥିତିରେ ବ୍ଲୁ ଲାଇଟ୍ ସଂସ୍ପର୍ଶରେ ଆସିବା ପରେ ବ୍ୟକ୍ତିଙ୍କର ବୟସ ସମୟରୁ ଅଧିକ ଜଣାପଡ଼ିଲା। ବ୍ୟକ୍ତି ଜଣଙ୍କ ଉପରେ ବ୍ଲୁ ଲାଇଟ୍ର ଇଫେକ୍ଟ ଜାଣିବା ପାଇଁ ତାଙ୍କୁ 2 ଦିନ, 20 ଦିନ, 40 ଦିନ ଓ 60 ଦିନର ବ୍ୟବଧାନରେ ଅନ୍ଧାର ଘରେ ରଖାଗଲା। ଏହାପରେ ବ୍ୟକ୍ତି ଜଣଙ୍କ ମାଇଟୋକଣ୍ଡ୍ରିଆର ବ୍ଲୁ ଲାଇଟ୍ର ଇଫେକ୍ଟରେ ଯାଞ୍ଚ କରାଗଲା। ରିସର୍ଚ୍ଚ ଅନୁସାରେ ବ୍ଲୁ ଲାଇଟ୍ କେବଳ ବ୍ୟକ୍ତି ଜଣଙ୍କ ଆଖି ଉପରେ ନୁହେଁ, ବରଂ ତାଙ୍କ ସ୍କିନ୍ ସେଲ୍ସ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଛି। ଅନେକ ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି ଯେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେପରି ଫୋନ୍, ଲ୍ୟାପଟପ୍ ଓ ଟିଭିରୁ ବାହାରୁଥିବା ବ୍ଲୁ ଲାଇଟ୍ ସ୍କିନ୍ ସେଲ୍ସରେ ଅନେକ ପରିବର୍ତ୍ତନ ଆଣିଥାଏ, ଯେମିତିକି ଏହା ସ୍କିନ୍ ସେଲ୍ସକୁ କମ୍ କରେ ଅବା ସେଲ୍ସକୁ ମାରିଦିଏ। ଏହି ଡେଡ୍ ସେଲ୍ସ ଆମ ଶରୀର ପାଇଁ କ୍ଷତିକାରକ। ଏହା କାରଣରୁ ବ୍ୟକ୍ତି ସମୟ ପୂର୍ବରୁ ବୁଢ଼ା ହୋଇଯାଏ। ୟୁନିଭର୍ସିଟି ଅଫ୍ ଟୋଲେଡୋର ଗବେଷଣାରୁ ଏହି ନୀଳ ଲାଇଟ୍ ଆଖିର ରେଟିନାକୁ କ୍ଷତି ପହଞ୍ଚାଉଥିବାର ପ୍ରମାଣ ମିଳିଛି। ଏହାଦ୍ୱାରା ଆଖି ଉପରେ ଚାପ ପଡ଼ିଥାଏ ଓ ଅନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ଏହା ସହିତ କୌଣସି ବ୍ୟକ୍ତିଙ୍କୁ 50 ବର୍ଷ ହେବା ବେଳକୁ ସେ ଦୃଷ୍ଟିହୀନତାର ଶିକାର ହୋଇପାରନ୍ତି। ରିସର୍ଚ୍ଚ ଅନୁଯାୟୀ ଯଦି ଏହି ବ୍ଲୁ ଲାଇଟ୍ରେ ଆପଣ ଏକ ଘଣ୍ଟାରୁ ଅଧିକ ସମୟ ବସନ୍ତି, ତେବେ ଆପଣଙ୍କ ସ୍କିନ୍ ସେଲ୍ସରେ ଅନେକ ପରିବର୍ତ୍ତନ ଆସିବ। ଏହା କାରଣରୁ ଅନେକ ଥର ସ୍କିନ୍ରେ କଳା ଦାଗ ମଧ୍ୟ ପଡ଼ିଯାଏ। ଅଧିକ ସମୟ ବ୍ଲୁ ଲାଇଟ୍ ସମ୍ପର୍କରେ ଆସିବା କାରଣରୁ ସ୍କିନ୍ରେ ରେଡ୍ନେସ୍, କୁଣ୍ଡାଇ ହେବା ଓ ଆଖିରେ ଡ୍ରାଏନେସ୍ ସମ୍ବନ୍ଧିତ ସମସ୍ୟା ଦେଖାଯାଏ। ଏବେ ଜାଣନ୍ତୁ କେମିତି ପାଇବେ ରକ୍ଷା। ଆପଣଙ୍କ ସ୍ମାର୍ଟଫୋନ୍ରେ ବ୍ଲୁ ଲାଇଟ୍ ଫିଲ୍ଟର କିମ୍ବା ନାଇଟ୍ ମୋଡ୍ ଅନ୍ କରିପାରିବେ। ଏଥିରେ ନୀଳ ଲାଇଟ୍ ସ୍କିନ୍ର ବାହାରକୁ ଆସିନଥାଏ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ରେ ପ୍ରଥମରୁ ଏହି ସୁବିଧା ନାହିଁ, ତେବେ ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ, ଯେଉଁଥିରେ ଏହି ନୀଳ ଲାଇଟ୍ ଫିଲ୍ଟରର ସୁବିଧା ଥିବ। ଏହା ବ୍ୟତୀତ ଆପଣ ଭଲ କ୍ୱାଲିଟିର ସ୍କ୍ରିନ୍ ପ୍ରୋଟେକ୍ଟର ମଧ୍ୟ ଲଗାଇ ପାରିବେ। ଅନେକ ସ୍କ୍ରିନ୍ ପ୍ରୋଟେକ୍ଟର ଏହି ଫିଚର ସହିତ ଆସିଥାଏ ଓ ନୀଳ ଲାଇଟ୍କୁ ଫିଲ୍ଟର କରିଥାଏ। ଆପଣ ଏହାକୁ ଅନଲାଇନରେ ମଧ୍ୟ ଅର୍ଡ଼ର କରିପାରିବେ। ମନେ ରଖନ୍ତୁ, ଆପଣଙ୍କ ଆଖି ସହିତ ସ୍କିନ୍ ମଧ୍ୟ ବହୁତ ମୂଲ୍ୟବାନ। ତେଣୁ ଆଖି ସହିତ ସ୍କିନ୍ର ମଧ୍ୟ ଯତ୍ନ ନେବା ନିହାତି ଆବଶ୍ୟକ। Bureau report, K news Odisha.